ହ୍ୟାଲୋ, ହାଏ, ନମସ୍କାର, again welcome and welcome back to Ritul Vlogs. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କୁ ହାପି ରଜ। ରଜରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ରଜ ସେଲିବ୍ରେସନ୍ କରିଥିବେ। ଆଉ ଏଇଟା ହେଲା ମୋ ନ୍ୟୁ ଆଉଟଫିଟ୍, ମାନେ ନ୍ୟୁ ଡ୍ରେସ୍। ମୁଁ ପୁରା ରେଡ଼ି ହେଇଛି ଆଉ ମେହେନ୍ଦି କରିନି, କାହିଁକିନା ମୋର ହେଲା 18ରେ ଗୋଟେ ମୋର ହେଲା ପିଇସିଙ୍କ ଝିଅ ବାହାଘର। ତ ମୁଁ ହେଲା ଆମେ ଗାଁକୁ ଯିବୁ ସବୁ 18ରେ, ତ ସେତେବେଳେ କରି, ସେଥିପାଇଁ ଏବେ କରିନି। ଆଉ ଏବେ କଲେ ମେ ବି ମାନେ ଛାଡ଼ିଯିବ ନା ପାଣି ହାତ ହେଲେ, ତ ସେଥିପାଇଁ କରି। ତ ମୁଁ ହେଲା ବସିକି ଯେହେତୁ ବ୍ଲଗ୍ଟା କରୁଛି, ସେଥିପାଇଁ ମୋ ଡ୍ରେସ୍ଟା ଦେଖାଯାଉନି। ଆକ୍ଚୁଆଲି ଏଇଟା ହେଲା ଚୁଡ଼ିଦାରଟା, କୁର୍ତ୍ତୀ ନୁହଁ, ପ୍ୟାଣ୍ଟ ସାର୍ଟ ଆଉ ଓନି ବି ଅଛି। ଏଇଟା ଚୁଡ଼ିଦାରଟା ଏମିତି ସ୍କାଏ କଲର୍। ଆଉ ଆଗକୁ ହେଲା ମାନେ ମ୍ୟାରେଜ୍ ଅଛି ମୋ ଭଉଣୀର, ମାନେ ମୋ ପିଇସିଙ୍କ ଝିଅଙ୍କ, ତ ଆମେ ସେଥିପାଇଁ କେଉଁଝର ଯିବୁ। ଆଉ ଆଗକୁ ଭଲ ଭଲ ଆହୁରି ବ୍ଲଗ୍ସ ଆସିବ। ତ ଏବେ ହେଲା ଆମେ ଏ ବର୍ଷ ହେଲା ଏଇଠି ଅଛୁ ଭୁବନେଶ୍ୱରରେ। ତ ଆମେ ହେଲା ଏବେ ଯାଉଛୁ ରେଡ଼ି ହେଇକି ଖୁଡ଼ିଙ୍କ ଘରକୁ। ଖୁଡ଼ି ଫୋନ୍ କରିଥିଲେ, ଏଇଠିକି ପଳେଇ ଆସ, ଏଇଠି ଖାଇବା। ଆଉ ମମିର ମୋର ଯିବୁ। ତ ଦେଖିବା କ'ଣ ଏମିତି ବୁଲାବୁଲି ଟିକେ କରିକି ଆସିବୁ, ଆଉ ଏମିତି ପାଖ କ'ଣ ଜାଗା ଅଛି ବୁଲିକି ଟିକେ ଆସିବୁ। ଆଉ କଟକ ଭୁବନେଶ୍ୱରରେ ତ ବହୁତ ଜାଗାରେ ମାନେ ରଜ ମହୋତ୍ସବ ହେଉଛି ଆଜିକାଲି, ମାନେ ସବୁ ଜାଗାରେ ହେଉଛି ରଜ ମହୋତ୍ସବ। ସବୁ ଏମିତି ମାନେ ଯାତ୍ରା ଫାତ୍ରା ପକାଉଛନ୍ତି, ମୀନା ବଜାର ପକାଉଛନ୍ତି। ଲିପଷ୍ଟିକ୍ଟା ଅଧିକା ହେଇଯାଇଛି, ମାନେ ମୀନା ବଜାର ଏମିତି ପକାଉଛନ୍ତି। ତ ମୁଁ ହେଲା ମେକଅପ୍ ନେଇଛି, କାରଣ ନା ମୁଁ ଏମିତି ଭିଡ଼ିଓ କରୁଥିଲି। ତ ଏବେ ଯିବି ବୁଲିବାକୁ, ତ ସେଥିପାଇଁ ଏମିତି ଟିକେ ମାନେ ସଜବାଜ ହେଇଯାଇଛି। ଯେହେତୁ ରଜଟା ମାନେ ଝିଅମାନଙ୍କର ସ୍ପେଶିଆଲ୍, ସେଥିପାଇଁ ଟିକେ ରେଡ଼ି ହେଇଯାଇଛି। ଆଉ କେମିତି ଲାଗୁଛି ମୋ ଲୁକ୍ଟା ଆପଣମାନେ କହିବେ।
ତ ଏଠି ଆମେ ଖୁଡ଼ିଙ୍କ ଘରକୁ ଗଲାବେଳକୁ ବାଟରେ ଗୋଟେ ଜାଗାରେ ଦୋଳି ଲାଗିଥିଲା, ମାନେ ଏଇଟା ଗୋଟେ ରେଷ୍ଟୁରାଣ୍ଟ ଆଗରେ। ତ ମୋ ମମିକି କହିଲେ, ଟିକେ ମୋର ଗୋଟେ ଭିଡ଼ିଓ ନେଇଯା। ତ ଆମେ ଆସି ଖୁଡ଼ିଙ୍କ ଘରେ ପହଞ୍ଚିଲୁ। ଆଉ କୁଲଫି ଏଠି ମାନେ ମେହେନ୍ଦି କରିନଥିଲା, ତ ମୋତେ କହିଲା, ଦିଦି ମେହେନ୍ଦି କରିଦିଅ। ତ ମୁଁ ଏଠି ତା'ର ମେହେନ୍ଦି କରିଦେଉଥିଲି ବସିକି। ଆଉ ଆଜି ହଁ ଖୁଡ଼ିଙ୍କ ଘରେ ବିରିୟାନୀ ହେଇଥିଲା, ମାନେ ଭେଜ୍ ବିରିୟାନୀ। ମାନେ ଆମେ ସମସ୍ତେ ଖାଇଥିଲୁ ଭେଜ୍ ବିରିୟାନୀ ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ଏଠି ମୁଁ କୁଲଫିକି ତା'ର ମେହେନ୍ଦି କରିଦେଉ
ଲାଗୁଛି କୁଲଫି ମେହେନ୍ଦି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଦେଖିଲୁ, ଏଇଠି କୁଲଫିର ମେହେନ୍ଦି। ନୂଆ ଡ୍ରେସ୍ ପିନ୍ଧିବ ଆଉ ହେଲା, ଏଇଟା ଶୁଖିଯା ଆଉ ଏପଟେ କରିବ ଆଉ ହେଲା। ହଉ ଚାଲ।
ଏମିତି କରିଦେଲେ ମେହେନ୍ଦି କରିବା।
ହଁ, ଜଣେ ବାଇକ୍ରେ ପଳେଇବ।
ହଁ।
କୋଉଠି ଯାଉଛ? କୁଆଡ଼େ ଯାଉଛ କୁଲଫି ବୁଲିବାକୁ? କୁଆଡ଼େ?
ଜାଣିନି।
ଜାଣିନ, କିନ୍ତୁ ଯାଉଛ। ଆମେ କୋଉଠିକି ଯାଉଛେ?
ନରାଜ।
ନରାଜ। ନରାଜରେ ମିଲନ ଭାଇକି, ମିଲନ ଭାଇ ସେଠି ଆଜି ପହଁରିବ, ସେଠି ଆମେ ନରାଜ ଯାଉଛେ ସେ ନଦୀରେ। ଦେଖେ ମିଲନର, ମାନେ ରଜ ଆମର, କିନ୍ତୁ ହେଇଛି ନୂଆ ଡ୍ରେସ୍ ମିଲନର। ମିଲନ ସେ ଦେଖଉନି, ଲାଜ କରୁଛି। କୁଲଫି ଟାଣେ ଦେଖିଆ, ଜୋର ସେ ଦେଖ। ଆମେ ବି ଯାଉଛୁ ବୁଲି। କୋଉଠି କୁଲଫି? ନରାଜ। ଆମେ ଯାଉଛୁ ନରାଜ।
ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ପିକକ୍ ଭ୍ୟାଲି, ଯେଉଁଟା ନରାଜ ଆଗକୁ। ତ ବହୁତ ସାରା ମୟୂର ଦେଖିପାରୁଥିବେ, କେତେ ସାରା ମାନେ ମୟୂର, ବଢ଼ିଆ ଲାଗୁଥିଲା ଦେଖିବାକୁ। ବଟ୍ କିନ୍ତୁ ଆଜି ହେଲା ବେଶୀ ଜୋରସୋର ଖରା ହେଉଥିଲା ନା, ଗରମ ବି ବେଶୀ ହେଉଥିଲା। ତ ଏଇ ଭାଇ ଦେଖିପାରୁଥିବେ, ଏଇ ଭାଇ ସବୁବେଳେ ଖାଇବାକୁ ଦିଅନ୍ତି। ମୟୂର ଗୁଡ଼ା ମାନେ ପଳେଇ ଆସନ୍ତି ୟାଙ୍କ ଡାକ ଶୁଣିଲେ। ତ ଆମେ ଏଇଠି ତିନି ଜଣ ବସିକି ଦେଖୁଛେ, ପଛରେ କାକା, ଖୁଡ଼ି ଆଉ ମମି ବସିକି ଦେଖୁଛନ୍ତି। ମାନେ ଏତେ ସାରା ଗରମ ହେଉଥିଲା, କିନ୍ତୁ ଲୋକମାନେ ବି ବହୁତ ସାରା ଆସିଥିଲେ। ଯେହେତୁ ଆଜି ରଜ ଛୁଟି ଥିଲା, ବହୁତ ସାରା ଲୋକ ଆସିଥିଲେ। ଆକ୍ଚୁଆଲି ସେ ଭାଇ କହିଲେ ଏଇଟା ବର୍ଷା ଟାଇମ୍ରେ ଆସିବ ବହୁତ ହି ବଢ଼ିଆ ଲାଗିବ, ମାନେ ଜୁଲାଇ ମାସ ଆଡ଼କୁ ଆସିବ, ଦେଖିବ, ସେତେବେଳେ ବହୁତ ହି ବଢ଼ିଆ ଲାଗିବ। ତ ଆମେ ଏମିତି ଆସିଥିଲୁ ବୁଲିବା ପାଇଁ। ତାପରେ ଆସିକି ଏଇଠି ଆମେ ଆସିଥିଲୁ ଖାଇବା ପାଇଁ ଟିକେ। ଏଇଠି ହେଲା ମାନେ ଭେଲପୁରୀ ଯେଉଁଟା ଚାଟ୍ ଆଉ ହେଲା ଇଏ ଗୁପଚୁପ୍, ମାନେ ବହୁତ ହି ବଢ଼ିଆ ଦିଅନ୍ତି, ବହୁତ ହି ଟେଷ୍ଟି ଲାଗେ। ତ ଖୁଡ଼ି, ମମି, ମିଲନ ସବୁ ଆମେ ଏଠି ବସିକି ଖାଇଲୁ। କୁଲଫି, ମିଲନ ଆଉ କୁଲଫି ତାଙ୍କର ଗୁପଚୁପ୍ ଖାଇଲେ, ଆମେ ହେଲା ଚାଟ୍ ଖାଇଲୁ। ଆଉ ଆଜିର ଡେଟା ଥିଲା ବାସ୍ ଏତିକି, ମାନେ ବହୁତ ହି ବୁଲାବୁଲି କଲୁ। ନରାଜ ଆଡ଼େ ଯାଇଥିଲୁ, ସିଆଡ଼େ ବହୁତ ସାରା ଫଟୋ ଉଠେଇଲୁ ସବୁ ଫଟୋ ବଗେରା। ଆଉ ରଜପାନ ବି ଖାଇଲୁ, କାକା ଆଣିଥିଲା ଆସିଲା ବେଳେ ରଜପାନ। ଆଉ ଆଜିର ଡେଟା ଥିଲା ବାସ୍ ଏମିତି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। Till then, bye. Please do like, share and